ମୁଁ ମୋ ଭବିଷ୍ୟତକୁ ନେଇ ସିରିୟସ୍ ଅଛି ଆଉ ମୋ କାମକୁ ନେଇ ସିରିୟସ୍ ଅଛି। ମୁଁ ଚାହିଁବି ମୁଁ ମୋ କାମଟାକୁ ଭଲ କରେ। ତ ଆମ କର୍ମର ସିନେମାର ଯାହା ମୋଟୋ ରହିଛି, ଯେମିତି କରିବ ଭାଇ ସେମିତି ପାଇବ। ତ ମୁଁ ମୋ କାମଟାକୁ ଆଜି ହିଁ ଠିକ୍ କରିବାକୁ ଚାହୁଁଛି, ତ ଭବିଷ୍ୟତରେ ବୋଧେ ସେ ଅଟୋମେଟିକ୍ ଠିକ୍ଠାକ୍ ହେଇଯିବ। ମୁଁ ଯେଉଁ ଗ୍ରାସ୍ ରୁଟ୍ରୁ ଆସିଛି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ PG pass କରିଛି ଡିରେକ୍ସନ୍। ତ ମୋତେ କୁହାହେଇଛି ଯେ ଯେତେବେଳେ ମୁଁ ଆଜ୍ ଆକ୍ଟର କାମ କରୁଥିଲି, ତ ମୋତେ କୁହାହେଇଛି କ୍ୟାରେକ୍ଟର କିଛି ବଡ଼ ନଥାଏ, ଛୋଟ ନଥାଏ, କେଉଁଠି ହିରୋ ନଥାଏ, ହିରୋଇନ୍ ନଥାଏ, କ୍ୟାରେକ୍ଟର କ୍ୟାରେକ୍ଟର ଥାଏ। ଗୋଟେ ମୋତେ ଚରିତ୍ର ମିଳିଛି, ବାସ୍ ମୋ ଚରିତ୍ରଟାକୁ ମୋର ଗୋଟେ ସିନ୍ ଥାଉ, ଫାଳେ ସିନ୍ ଥାଉ, ଚଉଠେ ସିନ୍ ଥାଉ, ବାସ୍ ମୋତେ ମୋ ବେଷ୍ଟ ଦେବାର ଅଛି। ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ। ତ ହଉ ହଉ ସେଇଟା ବେଳେବେଳେ ଭଲ ହେଇପାରେ, ବେଳେବେଳେ ଖରାପ ହେଇପାରେ, ବଟ୍ ଚେଷ୍ଟା କରିବା କ'ଣ ଖରାପ ଅଛି? ଅନୁଭବ ଭାଇ ତ ମୁଁ ତ ପ୍ରତ୍ୟେକ ସିନ୍ ମାନେ ଛୁଆବେଳୁ ଅନୁଭବ ଭାଇକି ଦେଖି ଦେଖି ଆଇଛୁ। ଏ ଯେଉଁ ହାତ ହଲେଇକି ନାଚିବା ଗାଇବା, ଭାଇ ସେ ଯେଉଁ ଷ୍ଟାଇଲ୍, ତ ତାଙ୍କୁ ତ ଦେଖିକି ଆମେ ଆସିଛୁ। ତେଣୁ ତ ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗେ। ତ ବେସିକାଲି ବେଶୀ ଲାଷ୍ଟକୁ ଯେଉଁ ଗୋଟେ ଅଛି ସିନ୍ଟା, ମୁଁ ଏବେ କହିଦେଲେ ମୋ ଜିଭକୁ ଆସୁଛି, କିନ୍ତୁ କହିଦେବି ଯଦି ଭୁଲ ଭାଲ ଅଙ୍କ ହେଇଯିବ। ତ ସେଇଟା ହଲ୍ ନା, ସେଇ ତ ଏବେ ତ କିଛି ସିନ୍ ଅଛି କ୍ଲାଇମ୍ୟାକ୍ସ ଆଡ଼କୁ, ଯେଉଁଠି ଅନୁଭବ ଭାଇ କିଛି ତାଙ୍କର ଗୋଟେ ରୂପ ଦେଖାଉଛନ୍ତି, ଗୋଟେ ସୁନ୍ଦର ରୂପଟେ, ଯେଉଁଟାକି ଯିଏ ଦର୍ଶକ ଦେଖିବ ହଲ୍ରେ ତାଙ୍କୁ ନିହାତି ମଜା ଲାଗିବ।